ଆମେମାନେ ଗର୍ବିତ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆଶା କରିବି ନିହାତି ଭାବରେ ପୁନର୍ବାର ଆମର ବିଜୁ ଜନତା ଦଳ, ଆମ ନବୀନ ସରକାର ହିଁ ସରକାରରେ ରହିବେ। ତେଣୁ ଲୋକମାନଙ୍କ ମନରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି। 2 ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ କହୁଛନ୍ତି ଯୋଉ ଯାଏଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିନାହାନ୍ତି ସେ ଘରକୁ ଯିବେ। ନିହାତି ଭାବରେ ଲୋକମାନଙ୍କର ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଯୋଜନା ହଉ, ଲୋକମାନେ ତା ଉପରେ ଉପକୃତ ହୋଇଛନ୍ତି। ତେଣୁ ସେମାନେ ନିହାତି ଭାବରେ ବିଜୁ ଜନତା ଦଳ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ।
ଆମ ଏରିଆକୁ ଆମ ନବୀନ ସାର୍ ଆସୁଛନ୍ତି, ଆମେ ବହୁତ ମାତ୍ରାରେ ଏକ୍ସାଇଟେଡ୍ ଅଛୁ ତାଙ୍କୁ ଦେଖିବୁ ବୋଲି। ଯେହେତୁ ଆମେ ଘରେ ଗୋଟେ କୋଣରେ ବସୁଥିଲୁ, ଆମକୁ ଆମ ସରକାର ଆମକୁ ବାହାରକୁ ନେଇଛନ୍ତି, ଆମେ କିଛିଟା ଇନକମ୍ କରିପାରିଲୁ, ସ୍କୋର ଦେଖିପାରିଲୁ। ଆମେ ସବୁବେଳେ ବନ୍ଦ କୋଠରୀ ଭିତରେ ଥିଲୁ, ତ ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ, ତାଙ୍କ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଯେ ଆଜିକା ଡେଟ୍ରେ ମହିଳାମାନେ କିଛି କରିପାରୁଛନ୍ତି। ତା ସହିତ ଆମେ ଆମ କର୍ପୋରେଟରକୁ ମଧ୍ୟ ଧନ୍ୟବାଦ ଦେବୁ ଯେ ତାଙ୍କ ମାଧ୍ୟମରେ ଆମେ ଏସବୁ ପାଇପାରୁଛୁ।
ପୁଣି ଶଙ୍ଖ ପୁଣି ନବୀନ, ଇଏ ଲୋକମାନଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେମାନେ ଦେଖିବା ପାଇଁ ଚାହାନ୍ତି। ଜନସମୁଦ୍ର ଭୁବନେଶ୍ୱର ରାସ୍ତାରେ ଜନସମୁଦ୍ର ଦେଖୁଛେ, ମହିଳାମାନେ କିଭଳି ଭାବରେ ହାତ ଉଠେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଦେଖିବା ପାଇଁ, ଆଉ ଗାଡ଼ିରେ କୋଉଠି ବସିଛନ୍ତି ମୁଖ୍ୟମନ୍ତ୍ରୀ ତାକୁ ଦେଖିବା ପାଇଁ ଯେଉଁ ଉତ୍ସୁକତାର ଚିତ୍ର, ମୁଖ୍ୟମନ୍ତ୍ରୀ ମଧ୍ୟ ହାତ ହଲେଇକି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଏ ଚିତ୍ର ସିଧାସଳଖ ରାଜଧାନୀ ରାଜରାସ୍ତାରୁ, ଆଉ ସବୁ ବର୍ଗର ମହିଳା ଏଠି ସାମିଲ ହେଇଛନ୍ତି। ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଅଛନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଏକ୍ଜାକ୍ଟଲି କୋଉଠି ପହଞ୍ଚିଲାଣି? ପ୍ରିୟପ୍ରୀତମ, ଶୋଭାଯାତ୍ରା ବର୍ତ୍ତମାନ ସମୟରେ କୋଉଠି ପହଞ୍ଚିଲାଣି? ଠିକ ଅଛି, ଏ ଶବ୍ଦ ଭିତରେ ପ୍ରିୟପ୍ରୀତମ ଆମ କଥା ଶୁଣି ପାରୁନାହାନ୍ତି, କିନ୍ତୁ ଚିତ୍ର ଆମେ ସିଧାସଳଖ ଦେଖାଉଛୁ ରାଜଧାନୀ ରାଜରାସ୍ତାର ଚିତ୍ର। ଇଏ ପୁରା ଚିତ୍ର ବୟାନ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ପ୍ରତି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦର ଚିତ୍ର। ଆମେ ଚର୍ଚ୍ଚା ମଧ୍ୟ ଲଗାତାର ଭାବରେ କରୁଛେ। ମ୍ୟାଡ଼ାମ, ଆମେ ଯେତେବେଳେ ଆଜି ବିଜେଡି ଫୋକସରେ ଯୁବବର୍ଗର କଥା ଚର୍ଚ୍ଚା କରୁଥିଲେ, ସକାଳେ ଆପଣଙ୍କର ସାଂସଦ ମଧ୍ୟ ଏହାକୁ ନେଇକି ମଧ୍ୟ ପ୍ରେସମିଟ୍ କରିଛନ୍ତି। ଆଉ ଯେତେବେଳେ ଯୁବବର୍ଗକୁ ଫୋକସ୍ କରାଯାଉଛି, ଆଗାମୀ 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଯୁବକଙ୍କ ପାଇଁ ଚିନ୍ତା କରାଯାଉଛି। ପ୍ରଥମ କରି ଗୋଟେ ଯୁବ ବଜେଟ୍ ଯେତେବେଳେ ଆମେ କହୁଛେ, ଅଧାରୁ ଅଧିକ ଯୁବକ ଆମ ଜାତିକୁ ପ୍ରତିନିଧିତ୍ୱ କରୁଛନ୍ତି, ଯୁବ ବଜେଟକୁ କେମିତି ଦେଖାଯାଇପାରେ ଯେତେବେଳେ ମିଶନ 2036 ଆମେ ଚର୍ଚ୍ଚା କରୁଛେ?
ଅବିନାଶ, ତମକୁ ଟିକେ କରେକ୍ସନ୍ କରିଦେବି ତମର, ଯେ ତମେ କହିଲ ଯେ ପୁଣି ଥରେ ନବୀନ ପୁଣି ଥରେ ଶଙ୍ଖ। ମୁଁ ଖାଲି କହିବି ପୁଣି ଥରେ ନବୀନ ପୁଣି ଥରେ ଯୋଡ଼ି ଶଙ୍ଖ।
ଆଚ୍ଛା
ତ ଆମର ସ୍ଲୋଗାନ ଏଥରକ ଯୋଡ଼ି ଶଙ୍ଖ।
ଆଚ୍ଛା।
ତ କେଉଁଠି ନା କେଉଁଠି ଯେଉଁ କଥା କହୁଥିଲେ ଯୁବବର୍ଗଙ୍କ କଥା, ନିଶ୍ଚିନ୍ତ ଭାବେ ଦେଖନ୍ତୁ ଯୁବବର୍ଗଙ୍କ ପାଇଁ ଆଜି ନବୀନ ଓଡ଼ିଶା ର ଯେଉଁ 24ଟି ମୁଖ୍ୟ ରହିଛି ମ୍ୟାନିଫେଷ୍ଟୋରେ, ତା ଦେହରେ ଗୁରୁତ୍ୱର ସହିତ ଯୁବବର୍ଗଙ୍କୁ ପ୍ରାଧାନ୍ୟ ଦିଆଯାଇଛି। କାହିଁକି ନା ଯୁବକ ହେଉଛନ୍ତି ଗୋଟେ ରାଜ୍ୟର, ଗୋଟେ ଦେଶର ଯଦି ଆମେ କହିବା ଜମାପୁଞ୍ଜି, ସେ ନିଶ୍ଚିତ ଭାବରେ ଯୁବବର୍ଗ। ଯେ ଯୁବବର୍ଗ ପାଇଁ କେମିତି ଭାବରେ ନୂଆ ମାନେ ଉତ୍ସାହ ଉନ୍ମାଦନା, ଦେଖନ୍ତୁ ଯୁବବର୍ଗ ଭଲ ଖେଳନ୍ତୁ, ଭଲ ସବୁଥିରେ ପାର୍ଟିସିପେଟ୍ କରନ୍ତୁ ବୋଲି ଆମର ଦୀର୍ଘ ମାସ ମାସ ଧରିକି ପ୍ରତ୍ୟେକ କଲେଜରେ ନୂଆ ଓର ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଇଥିଲା।
ହୁଁ ହୁଁ
ଯେଉଁ ନୂଆ ଓର କାର୍ଯ୍ୟକ୍ରମ କ'ଣ ପାଇଁ ହେଇଥିଲା ନା ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣ, କିଏ ଖେଳୁଛି ଭଲ, କିଏ ଭଲ ଭାଷଣ ଦେଉଛି, କିଏ ଭଲ ଗୀତ ବୋଲୁଛି ଏବଂ ବିଭିନ୍ନ ପ୍ରକାର କିଏ ପାର୍ଟିସିପେଟ୍ରେ କିଏ କରିକିନା ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟିସନ୍ ହେଇକି ସବୁ କଲେଜରେ ସେମାନଙ୍କୁ ପ୍ରାଇଜ୍ ଦିଆହେଇଥିଲା। ସେଇଭଳି ଯୁବବର୍ଗ କେମିତି ଭାବରେ ଯେଉଁମାନେ ଭଲ ଖେଳୁଛେ ତାଙ୍କୁ କେମିତି ଭାବରେ ପ୍ରୋତ୍ସାହନ ମିଳିବ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲେ ଏଇଭଳି ଗୋଟେ, ମୁଁ କହେ ଏଇଭଳି ଗୋଟେ ବ୍ୟକ୍ତିତ୍ୱ ଯାହାଙ୍କ ହାତ ଲାଗିଲେ, ଯାହାଙ୍କ କାମୁଡ଼ି ସ୍ପର୍ଶ ଲାଗିଲେ ସମସ୍ତେ ହଠାତ୍ କିନା ଜି ଉଠନ୍ତି। ଆପଣ ଦେଖନ୍ତୁ ଓଡ଼ିଶା, ଯେଉଁ ଓଡ଼ିଶାକୁ ଲୋକ ଛିଡ଼ା କପଡ଼ା ପଠେଇଥିଲେ, ଆମେ ଶୁଣିଛେ 5T ଅଧ୍ୟକ୍ଷଙ୍କର କଥା, ସେଇ ଓଡ଼ିଶା 40ଟି ଦେଶକୁ ଆଣି ଏଇ ଜାଗାରେ ଦୁଇ ଦୁଇ ଥର ବିଶ୍ୱକପ୍ ହକି କରିପାରିଲା।
ହୁଁ
ଆଜି ଓଡ଼ିଶା ମାନେ ଇଏ ତ ହେଉଛି ଓଡ଼ିଆ ଅସ୍ମିତାର କଥା ଯେ ଓଡ଼ିଶା କ'ଣ କଲା ନା ହକି ଜର୍ସିରେ ଓଡ଼ିଶା ଲେଖା ହେଇଛି। ଆଜି ଆମକୁ ଗର୍ବ ଲାଗେ ଯେ ଓଡ଼ିଶା ଭଳି ଗୋଟେ ରାଜ୍ୟ ଆଜି ହକିକି ବି ମାନେ ସ୍ପନ୍ସର କରୁଛି।
ଓଡ଼ିଶା ଖେଳ କ୍ରୀଡ଼ା କ୍ଷେତ୍ର ଦେଖନ୍ତୁ, ଯୁବବର୍ଗଙ୍କ ପାଇଁ ଯେଉଁ ସ୍ପେଶାଲ ବଜେଟ୍ କଥା କୁହାହେଲା ଯେ ସ୍ୱତନ୍ତ୍ର ଭାବରେ ଯୁବ ବଜେଟ୍ କରାହେବ ଏବଂ କ୍ୟାବିନେଟ୍ରେ ତାହା ମଞ୍ଜୁରୀ ହେବ, ବିଧାନସଭାରେ ମଧ୍ୟ ତାହା ରହିବ। ଏଇ ହେଉଛି ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ଯେ ଯୁବକମାନେ ହେଉଛନ୍ତି, କହିଲି ଯେ ଯୁବକମାନେ ହେଉଛନ୍ତି ରାଜ୍ୟର ଭବିଷ୍ୟତ, ରାଜ୍ୟର ଆସେଟ୍। ଯୁବକମାନେ କେଉଁଭଳି ଭାବରେ ଆଗକୁ ବଢ଼ିଲେ ରାଜ୍ୟ ମଧ୍ୟ ଆଗକୁ ବଢ଼ିବ, ରାଜ୍ୟ ମଧ୍ୟ ଦେଶରେ ଏକ ନମ୍ବର ହେବ। ସେଥିପାଇଁ ତ ଆଜ୍ଞା ଯୁବ ବଜେଟ୍ରେ ତିଆରି ହେଉଛି ଏବଂ ନବୀନ ମ୍ୟାଜିକ୍ କାର୍ଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜ୍ଞା ମୁଁ ଆଜି ମଧ୍ୟ କହିକି ଯାଉଛି, ଆପଣ ଦେଖିବେ ନବୀନ ମ୍ୟାଜିକ୍ କାର୍ଡ଼ ଦ୍ୱାରା ଛାତ୍ରଛାତ୍ରୀମାନେ, ଯୁବକମାନେ କେଉଁଭଳି ଭାବରେ ଆଗକୁ ବଢ଼ିବେ, ଓଡ଼ିଶା କେଉଁଭଳି ଭାବରେ ଗୋଟେ ମାଇଲଷ୍ଟୋନ୍ ତିଆରି କରିବ।
କିନ୍ତୁ ବିରୋଧୀମାନେ ପ୍ରଶ୍ନ କରୁଛନ୍ତି ଯେ ଆଜି ପର୍ଯ୍ୟନ୍ତ କାହିଁକି ଯୁବକମାନଙ୍କୁ ନେଇକି ପରିକଳ୍ପନା କରାଯାଉନଥିଲା, ଏତେ ସବୁ କ'ଣ କରାଯାଉନଥିଲା? ଆମେ ଚର୍ଚ୍ଚା କରିବା, ଆଉ ଏକ ପ୍ରତିକ୍ରିୟା ମଧ୍ୟ ଆସୁଛି, ଟିକେ ଶୁଣିନେବା।
ଧନ୍ୟବାଦ। ଏବଂ BSKY card ଥିବାରୁ ଲୋକମାନେ କେତେ ଉପକୃତ ହେଉଛନ୍ତି ଏବଂ ମୋର ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଉପକୃତ ବି ହେଉଛନ୍ତି। ଆମର ମୁକ୍ତା ଯୋଜନାରେ ସେଥିପାଇଁ ବି ମା ମାନେ ଆମର ବହୁତ ଉପକାର ପାଉଛନ୍ତି। ତାପରେ 10 ଲକ୍ଷ ପର୍ଯ୍ୟନ୍ତ ନବୀନ ସରକାର ଆମର BSKY କାର୍ଡରେ ବି ଲୋନ୍ ଦେଉଛନ୍ତି। ଆମେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିଛୁ ମହିଳାମାନେ।
ଲୋକଙ୍କ ଭିତରେ ତ ନିଶ୍ଚିତ ଉତ୍ସାହ ରହିଛି, କାହିଁକିନା ଏତେ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ତ ଲୋକଙ୍କ ପାଖରେ ସେ ବାର୍ତ୍ତା ମଧ୍ୟ ଅଛି। ମୁଖ୍ୟମନ୍ତ୍ରୀ ତାଙ୍କର ଓ ମୁଖ୍ୟମନ୍ତ୍ରୀଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଦେବା ପାଇଁ ଲୋକମାନେ ମନସ୍ଥ କରିସାରିଛନ୍ତି। ଆଜି ଯେଉଁ ଏ ଜନସମୁଦ୍ର ଦେଖୁଛନ୍ତି ତାକୁ ମଧ୍ୟ ଏଇ ନବୀନ ବାବୁଙ୍କର ସବୁ କାମରେ ଅନୁପ୍ରାଣିତ ହୋଇକି ସମସ୍ତେ ରହିଛନ୍ତି। ଆଗକୁ ମଧ୍ୟ ଏହା ବଜାୟ ରହିବ ଆଉ ଯୋଡ଼ି ଶଙ୍ଖରେ ଭୋଟ ରହିବ। ଏ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କରାଯାଇଛି, ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି କରିଛନ୍ତି ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଆଉ ଯୋଉଟା ବିଜୁଳି ଛାଡ଼ ଇଏ ଅଛି, ଯୋଜନା ଅଛି, ଏଟାକୁ ମଧ୍ୟ ଲୋକଙ୍କ ଜନହିତରେ ମଧ୍ୟ ଲାଗିବ, କାମରେ ଲାଗିବ। ଆଉ BSKY card ତ ଲୋକଙ୍କ ପାଇଁ ଅମୃତ ସଦୃଶ ହୋଇଯାଇଛି।
ଓଡ଼ିଶାର ଯେଉଁ ପରିବର୍ତ୍ତନ ଆସିଛି, ଓଡ଼ିଶାର ଲୋକ ଯେତେବେଳେ ହାହାକାର ଅବସ୍ଥାରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଓଡ଼ିଶାଙ୍କ ଜନସାଧାରଣଙ୍କର ଅନ୍ତରର କଥା ବୁଝୁଥିଲେ, ମନର କଥା ବୁଝୁଥିଲେ, ଆଜି ପର୍ଯ୍ୟନ୍ତ ବୁଝି ଆସୁଛନ୍ତି। କିଛି ସମୟରେ ମୋ ବନ୍ଧୁ କହୁଥିଲେ ଯେଉଁ BSKY card, ଯଦି ଗୋଟେ ଗରିବଟା ଯେତେବେଳେ ତାକୁ ରୋଗଟେ ହୁଏ, ସେ ସେତେବେଳେ ଆଜ୍ଞା ତା ପାଖରେ କାର୍ଡ ଅଛି ବୋଲି ତା ପାଖରେ ଗୋଟେ ସାତ ସପ୍ତ ହସ୍ତୀର ବଳ ଥାଏ।
ଆପଣ ଶୁଣୁଥିଲେ ଲୋକଙ୍କ ପାଖରେ ଯେତେବେଳେ ସରକାରୀ ସୁବିଧା ଥିବ ସେତେବେଳେ ହସ୍ତିର ବଳର କଥା କହୁଥିଲେ, ଆଉ ସରକାର ଲୋକଙ୍କ ପାଖରେ ବିଏସ୍କେ ମାଧ୍ୟମରେ ଛିଡ଼ା ହେଇଛନ୍ତି, ଏସ୍ଏସ୍ଜି ମାଧ୍ୟମରେ ଛିଡ଼ା ହେଇଛନ୍ତି, ମୁକ୍ତା ମାଧ୍ୟମରେ ଛିଡ଼ା ହେଇଛନ୍ତି ଏବଂ ସବୁ ବ୍ୟବସ୍ଥା ମାଧ୍ୟମରେ ଛିଡ଼ା ହେଇଛନ୍ତି। ଏ ଚିତ୍ର, ଇଏ ହେଉଛି ସେଇ ଚିତ୍ର ଆମେ ଦେଖାଉଛୁ ଯେଉଁ ଆମ୍ବୁଲାନ୍ସକୁ ବାଟ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ କରୁଥିବା ଗାଡ଼ି, ଆଉ ହାତ ହଲେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆମ୍ବୁଲାନ୍ସକୁ ବାଟ ଛାଡ଼ିବା ପାଇଁ କହିଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ୟୁଏସ୍ପି। ଯେତେବେଳେ ଆମେ ଦେଖୁଛୁ ଭିନ୍ନ ଭିନ୍ନ ରାଜନୀତିକ ରାଲି ହୁଏ, ତମାମ ବିଭିନ୍ନ ବିରୋଧୀ ଦଳମାନେ ମଧ୍ୟ ଯେତେବେଳେ ରାଲି କରନ୍ତି ବାଟ ଛାଡ଼ନ୍ତି ନାହିଁ କାହାକୁ, ଆମ୍ବୁଲାନ୍ସଟେ ବାରମ୍ବାର ତାର ସାଇରନ୍ ମାରୁଥାଏ ଆଉ ସେତେବେଳେ ଭିଡ଼ ଆମ୍ବୁଲାନ୍ସକୁ ରୋଗୀକୁ ଛାଡ଼ୁନଥାଏ। ବର୍ତ୍ତମାନ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଅତିକ୍ରମ କରିଛି ଏ ବାଟେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ହଲେଇ ଇସାରା କରିଛନ୍ତି ସେ ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ। ଇଏ ହେଉଛି ସେ ଚିତ୍ର ମୁଖ୍ୟମନ୍ତ୍ରୀ କହିବା ଆଗରୁ ଏବଂ ଯେତେବେଳେ ବକ୍ତବ୍ୟ ତାଙ୍କର ରଖୁଥିଲେ ତା ପୂର୍ବରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ମଧ୍ୟ ଭୁବନେଶ୍ୱରରେ ନବୀନଙ୍କର ଶୋ ଆଉ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ୍ବୁଲାନ୍ସ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ନିଭେଇଛନ୍ତି ତା ନିଶ୍ଚିତ ଭାବରେ ଏକ ବଡ଼ କଥା, ଭଲ କଥା ବୋଲି କୁହାଯାଇପାରେ।